ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଖବରଟି ଆପଣମାନଙ୍କ ପାଇଁ। ଆସିଲା ଆଉ ଏକ ବଡ଼ ଖବର। କିଛି ରୁଲ୍ସ ଆପଣଙ୍କୁ ମାନିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ହେଇପାରେ ଜେଲ୍। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ପାଇଁ ଏତେ ମେହନତ କରୁଛି, ତ ଟିକିଏ ବି ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ଦେଖିବା ପାଇଁ ସୁଯୋଗ ପାଇପାରିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଯିବ। ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କ ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ ଯାତ୍ରା ପାଇଁ କେତେକ ବିଶେଷ ନିୟମ ଲାଗୁ କରିଛନ୍ତି। ଏହି ନିୟମଗୁଡ଼ିକ ପାଳନ ସମସ୍ତ ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ଯଦି ଆପଣ ମଧ୍ୟରେ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏହି ନିୟମଗୁଡ଼ିକ ବିଷୟରେ ଜାଣିବା ଆପଣଙ୍କ ପାଇଁ ଜରୁରୀ, ଯାହା ଆପଣଙ୍କୁ ଅସୁବିଧାରୁ ରକ୍ଷା କରିବ। ଏହି ନିୟମଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରା ପ୍ରଦାନ କରିବା ଏବଂ ଟ୍ରେନରେ ଅନୁଶାସନ ବଜାୟ ରଖିବା। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ରାତିରେ ଲାଗୁ ହୋଇଥିବା ବିଶେଷ ନିୟମ। ରାତି 10ଟା ପରେ ରେଳବାଇ କୋଚ୍ ଭିତରେ ଅନୁଶାସନ ବଜାୟ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି ରଖିଛନ୍ତି। ଏହି ସମୟରେ କୌଣସି ଯାତ୍ରୀ ଉଚ୍ଚ ସ୍ୱରରେ କଥାବାର୍ତ୍ତା କିମ୍ବା ମୋବାଇଲରେ କଥା ହେବାକୁ ଅନୁମତି ନାହିଁ। ଇୟରଫୋନ୍ ବିନା ଉଚ୍ଚ ସ୍ୱରରେ ମ୍ୟୁଜିକ୍ ବଜାଇବା ମଧ୍ୟ ନିଷେଧ। ସେହିପରି ନାଇଟ୍ ଲାଇଟ୍ ବ୍ୟତୀତ ଅନ୍ୟ ସମସ୍ତ ଆଲୋକ ବନ୍ଦ କରିବା ଆବଶ୍ୟକ, ଯାହା ଅନ୍ୟ ଯାତ୍ରୀଙ୍କ ନିଦ୍ରାରେ ବାଧା ନ ସୃଷ୍ଟି କରେ। ଟିଟିଇ ସର୍ଭିସ ଓ ସିଟ୍ ସମ୍ବନ୍ଧୀୟ ନିୟମ। ଆଇଆର୍ସିଟିସି ଅନୁଯାୟୀ ରାତି 10ଟା ପରେ ଟିଟିଇ ଯାତ୍ରୀଙ୍କ ଟିକେଟ୍ ଯାଞ୍ଚ କରିବାକୁ ଆସିବ ନାହିଁ। ଗ୍ରୁପରେ ଯାତ୍ରା କରୁଥିବା ଯାତ୍ରୀମାନେ ରାତିରେ ଉଚ୍ଚସ୍ୱରରେ କଥାବାର୍ତ୍ତା କରିପାରିବେ ନାହିଁ। ଯଦି କୌଣସି ଯାତ୍ରୀଙ୍କ ପାଖରେ ମିଡିଲ୍ ବର୍ଥ ଅଛି, ତେବେ ସେ ରାତି 10ଟା ପରେ ନିଜ ସିଟ୍ ଖୋଲିପାରିବେ ଏବଂ ଲୋୟର ବର୍ଥର ଯାତ୍ରୀ ଏହାର ବିରୋଧ କରିପାରିବେ ନାହିଁ। ଏହା ସହିତ ସେ ସକାଳ 6ଟାରୁ ନିଜ ସିଟ୍ ବନ୍ଦ କରିବାର ସ୍ୱାଧୀନତା ମଧ୍ୟ ପାଇବେ। ଏହା ବ୍ୟତୀତ ରାତିରେ ଟ୍ରେନ୍ ସର୍ଭିସ୍ ଅନଲାଇନ୍ ଖାଦ୍ୟ ପରିବେଷଣ କରିବ ନାହିଁ। ତଥାପି ଇ କ୍ୟାଟରିଂ ମାଧ୍ୟମରେ ପୂର୍ବରୁ ଅର୍ଡ଼ର କରାଯାଇଥିବା ଖାଦ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଲୋକ: ନାଇଟ୍ ଲାଇଟ୍ ବ୍ୟତୀତ ସମସ୍ତ ଆଲୋକ ବନ୍ଦ ରହିବା ଆବଶ୍ୟକ। ଗ୍ରୁପ୍ ଯାତ୍ରୀ: ରାତି 10ଟା ପରେ ଗୋଷ୍ଠୀରେ ଯାତ୍ରା କରୁଥିବା ଯାତ୍ରୀମାନେ କଥାବାର୍ତ୍ତା କରିପାରିବେ ନାହିଁ। ମିଡିଲ୍ ବର୍ଥ: ଯଦି ମିଡିଲ୍ ବର୍ଥର ଯାତ୍ରୀ ନିଜ ସିଟ୍ ଖୋଲନ୍ତି, ତେବେ ଲୋୟର ବର୍ଥର ଯାତ୍ରୀ ଏହାର ବିରୋଧ କରିପାରିବେ ନାହିଁ। ଖାଦ୍ୟ ସେବା: ରାତି 10ଟା ପରେ ଟ୍ରେନ୍ ସର୍ଭିସ୍ ଅନଲାଇନ୍ ଖାଦ୍ୟ ପରିବେଷଣ କରିବ ନାହିଁ। ତଥାପି ଇ କ୍ୟାଟରିଂ ମାଧ୍ୟମରେ ପୂର୍ବରୁ ଅର୍ଡ଼ର କରିଥିବା ଆପଣଙ୍କୁ ସର୍ଭିସ୍ ମିଳିଯିବ। ଏହି ନିୟମ ଗୁଡ଼ିକ ଯାତ୍ରୀଙ୍କୁ ଆରାମଦାୟକ ଏବଂ ନିରାପଦ ଯାତ୍ରା ପ୍ରଦାନ କରିବା ସହ ଟ୍ରେନରେ ଶୃଙ୍ଖଳା ବଜାୟ ରଖିବାରେ ସହାୟକ ହେବ। ଆପଣମାନେ ଯଦି ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ନିୟମ ମାନିବା ପାଇଁ ପଡ଼ିବ। ତାହେଲେ ଆପଣଙ୍କୁ କିଛି ଦଣ୍ଡ ମିଳିବନି। ନହେଲେ ଟିଟିଇ ଆପଣଙ୍କୁ ସିଧା ଫାଇନ୍ ପକାଇଦେବ, ଆପଣ ସିଧା ଯିବେ ଜେଲ୍। ଆପଣ ଟିକେଟ୍ କନଫର୍ମ ହେବା ଦରକାର। ଯଦି ଆପଣଙ୍କର ଟିକେଟ୍ କନଫର୍ମ ନ ହେଇଛି, ତାହେଲେ ଆପଣ ସିଟ୍ରେ ବସିପାରିବେନି, ଆପଣଙ୍କୁ ଲୋକାଲ୍ ବଗିରେ ଯିବା ପାଇଁ ପଡ଼ିବ। ଆପଣ ଅନ୍ୟ ଜଣ ସିଟ୍ରେ ବସିପାରିବେନି। ଏମିତି ଅନେକ ନିୟମ ରହିଛି। ଏଇଠି ମୁଁ ଆପଣଙ୍କୁ କିଛି ମୋର ଏକ୍ସପିରିଏନ୍ସ କିଛି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଟ୍ରେନ୍ ବାବଦରେ, ଟ୍ରେନ୍ ବିଷୟରେ। ମୁଁ ରହୁଛି ବାହାରେ। ମୁଁ ଯେତେବେଳେ ବାଙ୍ଗଲୋରରେ ରହୁଛି, ମୁଁ ବାଙ୍ଗଲୋରରୁ ଯେତେବେଳେ ଓଡ଼ିଶା ଆସିବା ପାଇଁ ଟିକେଟ୍ କରେ, ଟିକେଟ୍ କନଫର୍ମ ଥାଏ ରାତିରେ, ତା ପୂର୍ବ ରାତିରେ ଟିକେଟ୍ କନଫର୍ମ ହେଇଯାଏ। କିନ୍ତୁ ଯେତେବେଳେ ମୁଁ ଟ୍ରେନରେ ବସେ, ମୋ ସିଟ୍ରେ ବସେ, ମୋତେ ଆସି ଟିଟି କହେ, "ତୁମର ଟିକେଟ୍ କ୍ୟାନସେଲ୍।" ତାହେଲେ ମୋତେ ମୋ ସିଟ୍ରୁ ମୋତେ ଉଠିଯିବାକୁ ବାଧ୍ୟ କରନ୍ତି। ତଥାପି ଯେଉଁ ଟିକେଟ୍ କରିଛି, ଅନଲାଇନ୍ରେ ଟିକେଟ୍ କରିଥିଲି, ଆଉ ସେଇଟା ଯେତେବେଳେ କ୍ୟାନସଲ୍ ହେଉଛି, ତାହେଲେ ପଇସା ମୋତେ ରିଟର୍ଣ୍ଣ ଆସୁନି। ତାହେଲେ ଫେର ଟିକେଟ୍ ପାଇଁ, ସିଟ୍ ପାଇଁ ଟିଟି ମୋଠୁ ଏକ୍ସଟ୍ରା ପଇସା ନେଉଛନ୍ତି, ମୋତେ ଲୋକାଲ୍ ବଗିରେ ଯିବା ପାଇଁ ବାଧ୍ୟ କରୁଛନ୍ତି। ତ ଏମିତି କିଛି ନିୟମ ରହିଛି। ଆଉ ଯେଉଁମାନେ ଯାହାର ସିଟ୍ କନଫର୍ମ ହୋଇଛି, ସେମାନେ ଯଦି ସେଠି ବସିଛନ୍ତି, ତାଙ୍କ ପାଖରେ ଯଦି ଠିଆ ହେଉଛନ୍ତି, ତାହେଲେ ତୁମକୁ ଫୋନ୍ କରିକିରି ତାଙ୍କର ଯେଉଁ କମ୍ପ୍ଲେନ୍ ନମ୍ବରକୁ ଫୋନ୍ କରିକିରି ଆପଣଙ୍କୁ ଉଠାଇଦେବେ। ତ ଏମିତି ଆପଣ କେବେ ଭୁଲ କରନ୍ତୁ ନାହିଁ। ଯଦି ଆପଣମାନେ କେବେ ଟିକେଟ୍ କରୁଛନ୍ତି, ଅନଲାଇନ୍ରୁ ଟିକେଟ୍ ନ କରିକିରି ଡାଇରେକ୍ଟ ଆପଣ ଯାଇକିରି ରେଲୱେ ଷ୍ଟେସନରୁ ଟିକେଟ୍ କରନ୍ତୁ, ତାହେଲେ ଆପଣମାନେ କନଫର୍ମ ପାଇବେ। ଏମିତି କିଛି ଅନେକ ନିୟମ ରହିଛି। ଧୀରେ ଧୀରେ ସରକାର ଦେଇଥିବା ଅପଡ଼େଟ୍ ମୁଁ ଆପଣଙ୍କ ସାମ୍ନାରେ ରଖିବି। ତ ଆମ ସହିତ ଯୋଡ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପୂର୍ବରୁ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ଯଦି ଅଲ୍କୁ କ୍ଲିକ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆମର ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଉଛି, ସେତେବେଳେ ପାଖରେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବନି, ଆପଣ ଦେଖିପାରିବନି। ଆପଣ ଭାବୁଥିବେ, ଭାଇ ଅପଲୋଡ଼ କରୁନାହାନ୍ତି, ଆମେ କେମିତି ଦେଖିପାରିବୁ, ଆମେ ଦେଖିପାରୁନୁ। ତାହେଲେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଆପଣଙ୍କୁ ନୋଟିଫିକେସନ୍ ଅଲ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସେମାନେ ଜାଣିପାରିବେ। ଆଜି ପାଇଁ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।